ପିଲାମାନେ, ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲକୁ ପିଲାମାନେ ସ୍ୱାଗତ କରୁଛି। ପିଲାମାନେ ଦେଖନ୍ତୁ, ପିଲାମାନେ, ସକାଳ ପାଇଲେ ତ ଗଣିତ ପରୀକ୍ଷା। ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ କରି ଅପଲୋଡ଼ କରିଛି। ଦେଖନ୍ତୁ, ବିଶେଷ କରି ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା ସବଜେକ୍ଟିଭରେ ଆପଣମାନେ ଏଇ ଭିଡ଼ିଓରୁ କିଛି ଲାଭ ପାଇବେ। କ'ଣ? ଆପଣମାନେ ତ୍ରିକୋଣମିତିର ଯେଉଁ କୌଣିକ ଉନ୍ନତି ଅବନତି ସମ୍ବନ୍ଧୀୟ ଯେଉଁ 16ଟି ଅଙ୍କ ଦେଇଛି, ଦେଖନ୍ତୁ, 16ଟି ଧାରା ଅଙ୍କ ଦେଇଛି। ଆପଣ 1, 2, 3, 4 ଛାଡ଼ି ଦିଅନ୍ତୁ, ବାକି ଯେଉଁ ରହିଲା 12ଟି ଅଙ୍କ, ତାକୁ ରାତିରେ ଅନ୍ତତଃ ଗୋଟିଏ ଗୋଟିଏ ଅଙ୍କକୁ 5 ଥର ଲେଖା କଷନ୍ତୁ। ଲଙ୍ଗ କୋଶ୍ଚିନ୍ ଗୋଟିଏ ପଡ଼ିବ ହିଁ ପଡ଼ିବ। ଦେଖନ୍ତୁ, ଆପଣମାନେ ତାପରେ ବେଶୀ ଫୋକସ୍ କରନ୍ତୁ। ଆଉ ଯେଉଁ ସମାଧାନ କର ବୋଲି ଯେଉଁ ପଡ଼ିବ ବୋଲି ଭାବୁଛନ୍ତି ତ୍ରିକୋଣମିତିର, ଟିକେ ଆପଣମାନଙ୍କ ପାଇଁ ହୁଏତ ଏଇ ସମୟରେ ହାର୍ଡ଼ ହେଇଯିବ। ତେଣୁ ସେଥିରେ ମାତ୍ର ଗୋଟିଏ ଯୋଡ଼େ ଗୋଟିଏ ଯୋଡ଼େ ସୂତ୍ର କୌଣିକ ଉନ୍ନତି ଅବନତି ପାଇଁ, କୌଣିକ ଉନ୍ନତି ଅବନତି ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଦେଇଛି 16ଟି, 1, 2, 3, 4 ଛାଡ଼ି ଆପଣ 5, 6, 7, 8, 9, 10, 11, 12, 13, 14, 15, 16, ଏଇ 12ଟି ଅଙ୍କକୁ ଅନ୍ତତଃ ଦୁଇ ତିନି ଥର ପ୍ରାକ୍ଟିସ୍ କରନ୍ତୁ। ମାତ୍ର ତ ଗୋଟିଏ ଟ୍ୟାନ୍ 45, ଏଇ ଗୋଟିଏକୁ ନେଇକି ତ ଆମେ ସେଥିରେ ଗୁଡ଼ାଏ ଅଙ୍କ ହେଇଯାଉଛି। ତେଣୁ ଆପଣମାନେ ରାତିରେ ସେଇ ଉପରେ ଟିକେ ବେଶୀ ଫୋକସ୍ କରନ୍ତୁ। ତାପରେ ଆସିଲା ପରିମିତି। ଦେଖନ୍ତୁ ପିଲାମାନେ, ପରିମିତିରେ ଆପଣମାନେ କ'ଣ କରିବେ ନା, ପରିମିତିରେ ବିଶେଷ କରିକି ଆପଣମାନେ ସିଲିଣ୍ଡର ଆଉ କୋନ୍ ଉପରେ ଧ୍ୟାନ ଦିଅନ୍ତୁ। ପ୍ରିଜମ ଉପରେ ହୁଏତ ଲଙ୍ଗ କୋଶ୍ଚିନ୍ ନ ଆସିପାରେ। ପ୍ରିଜିମ୍ରୁ 1 ମାର୍କିଆ ପକାଇ ପାରିବ ଏମସିକ୍ୟୁରେ। ଏମିତି ଅନେକ ଥର ବି ଅତୀତରେ ହେଇଛି, ପିଲାମାନେ ଲଙ୍ଗ କୋଶ୍ଚିନ୍ ପାଇନାହାନ୍ତି। ସେତେବେଳେ ତ 4 ମାର୍କିଆ ଥିଲା ଗୋଟେ ଲଙ୍ଗ କୋଶ୍ଚିନ୍, ପରିମିତିରେ 4 ମାର୍କିଆ ଯୋଡ଼େ ପଡ଼ୁଥିଲା। ଏବେ ହୁଏତ ପ୍ରିଜିମ୍ରୁ ଲଙ୍ଗ କୋଶ୍ଚିନ୍ 5 ମାର୍କିଆ ନ ପକାଇ ଏମସିକ୍ୟୁରେ ପଡ଼ିବ ହିଁ ପଡ଼ିବ। ତେଣୁ ପ୍ରିଜିମ୍ ଉପରେ ଆପଣମାନେ ଏମସିକ୍ୟୁ ପାଇଁ ପ୍ରିପେୟାର ହୁଅନ୍ତୁ ନାହିଁ। ପ୍ରିଜିମ୍ରେ ତ ଦୁଇଟି ସୂତ୍ର, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଆଧାର ପରିସୀମା ଇଣ୍ଟୁ ଉଚ୍ଚତା ମିଶ୍ରଣ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠର କ୍ଷେତ୍ରଫଳ, ଏ ଯୋଡ଼େକୁ ନେଇକି ଆପଣ କାମ କରିବେ। ଆଉ ପ୍ରିଜିମ୍ର ଆଧାର ଗୋଟିଏ ତ୍ରିଭୁଜ, କି ତ୍ରିଭୁଜ? ସମକୋଣୀ, ସମବାହୁ ନା ବିଷମବାହୁ ନା କି ପ୍ରକାର ତ୍ରିଭୁଜ, ତାକୁ ଆପଣମାନେ ସେ ଅନୁସାରେ କରିବେ। ଆଉ ତ ଏଇ ସମୟରେ ଆପଣ ପୁରା ବିସ୍ତୃତ ଭାବେ ବୁଝିବା ପାଇଁ ସମୟ ନାହିଁ। ତାପରେ ଆସିଲେ ଆମେ ବୀଜଗଣିତକୁ ଯିବା। ଦେଖନ୍ତୁ ପିଲାମାନେ, ବୀଜଗଣିତରେ ଆପଣମାନେ ବିଶେଷ କରିକି ୱାନ୍ର ସିର ଗଣି ଗଣିକିନା ଯେଉଁ ଅଛି ଗୋଟେ ତ୍ରିଭୁଜ ବିଷୟ ଦେଇଥିବ, ଗୋଟେ ଆୟତ କ୍ଷେତ୍ର ସମ୍ବନ୍ଧ ଦେଇଛି, ଏମିତି କେତୋଟି ଅଙ୍କ, ଆଉ ଏ ଆଉ ବିର ଆୟର ଅନୁପାତ, ବିର ବ୍ୟୟର ଅନୁପାତ, ଏମିତି କେତେଟା ଅଙ୍କ ଟିକେ ଦେଖିଦିଅନ୍ତୁ ବାସ୍। ତାପରେ ଆସିଲା ଅପସାରଣ, ବଜ୍ରଗୁଣନ, ପ୍ରତିକଳ୍ପନ। ତାପରେ ପୂର୍ଣ୍ଣବର୍ଗ ଯେଉଁ 10ଟି ଦେଇଛି, ସେଥିରୁ ଯେଉଁ ପି କ୍ୟୁ ବାଲା ଗୋଟେ ଅଙ୍କ ଅଛି, ତାକୁ ଛାଡ଼ି ଆଉ ବାକି ସମସ୍ତ ଯେଉଁ ଆଠଟି ଖଣ୍ଡେ ଅଙ୍କ ଅଛି ବା ନଅଟି ଖଣ୍ଡେ ଅଙ୍କ, ତାକୁ ରାତିରେ ଛାଣ୍ଟ ମାରିକିନା ବାରମ୍ବାର ବାରମ୍ବାର କଷନ୍ତୁ। କ୍ରେମରଙ୍କ ନିୟମଟାକୁ ଭୁଲିବେ ନାହିଁ ପିଲାମାନେ। କ୍ରେମରଙ୍କ ନିୟମଟା ଯଦି 4 ମାର୍କିଆ ବା 5 ମାର୍କ ନ ପକାଇବା ସେ ଏମସିକ୍ୟୁ ତ ବାଧ୍ୟ ପଡ଼ିବ ହିଁ ପଡ଼ିବ ନା। ରହିଲି ପିଲାମାନେ, ଆପଣମାନେ କେମିତି କେମିତି ୟାକୁ ଫଲୋ କରିବେ, କ'ଣ କରିବେ, ଆପଣମାନଙ୍କ ଉପରେ ନିର୍ଭର ରହିଲା। ଉପପାଦ୍ୟ ବର୍ତ୍ତମାନ 8, 9, 10, 11, 12, ଆପଣ ଆଗେଇ ଚାଲନ୍ତୁ, ଉପପାଦ୍ୟ ପାଇଁ ଚାଲନ୍ତୁ, ଆଗେଇ ଚାଲନ୍ତୁ, ଆଉ ସମୟ ନାହିଁ। ଆପଣମାନେ ଏଇ ମୁହୂର୍ତ୍ତରୁ ଆରମ୍ଭ କରନ୍ତୁ। କିନ୍ତୁ ମୁଁ ଯେଉଁ କହିଲି ତ୍ରିକୋଣମିତିର କୌଣିକ ଉନ୍ନତି ଆଉ ଅବନତି ସମ୍ବନ୍ଧୀୟ ପ୍ରଶ୍ନ, ତାକୁ ଟିକେ ଭଲରେ ଦେଖନ୍ତୁ।